ଭିତିରିଆ କଥା ହେଇକି ମୋ ଭାଇ ଡେଡ୍ ବଡି ଛାଡୁନାହାନ୍ତି।
ଏପର୍ଯ୍ୟନ୍ତ ଆପଣମାନଙ୍କୁ ତାଙ୍କ
ମିଳିନି।
ନା, ଡେଡ୍ ବଡି ଦେଇନାହାନ୍ତି।
ଆମେ ଡେଡ୍ ବଡି ଦେଖିନୁ।
ମୋ ଭାଇକୁ ମୁଁ 14-15 ଘଣ୍ଟା ହେଲା ଦେଖିନି। 4ଟା ବାଜିଗଲାଣି, 2ଟା।
ଆଜି 30,000 ଦେଇଦେବେ, କାଲି ଲକ୍ଷ ଟଙ୍କା ଦେଇଦେବେ, କହିବେ ହେଇଗଲା କ୍ଷତିପୂରଣ। ଲକ୍ଷ ଟଙ୍କା ତ ବାପା ମା ଚଳିଯିବେ।
ଇଏ ତାଜା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଆମେ ଦେଖୁଛୁ କି ଗତକାଲି ରାତିରେ ଯେତେବେଳେ ବର୍ଷାରେ ଯେଉଁ ଘଟଣା ଘଟିଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା, ତା ନେଇ ବର୍ତ୍ତମାନ ଆଜି ତାଙ୍କ ସମ୍ପର୍କୀୟମାନେ ରାସ୍ତାରୋକ କରିଥିଲେ। ସିଧାସଳଖ ଭାବେ ଆଲୋଚନା କରିବା କି ତାଙ୍କ ଘର ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି ଏବଂ କ'ଣ ଘଟଣା ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଆଜି ଆସିଥିଲେ। ଭାଇ, କେଉଁ ପରିସ୍ଥିତିରେ ଆଜି ମାନେ କ'ଣ ଆପଣଙ୍କ ପୋଲିସ ସହିତ ଆଲୋଚନା ହେଲା ଏବଂ କ'ଣ କଥା ହେଲେ ବର୍ତ୍ତମାନ?
ନା, ଏଇଟା କେବଳ ପ୍ରାଥମିକ ସହାୟତା ତାଙ୍କୁ ଦେବା ପାଇଁ ଆମେ ଆସିଥିଲି। 30,000 ଟଙ୍କାର ଆମର ସିଏମ୍ଆର୍ଏଫ୍ରୁ ଆମେ ତାଙ୍କୁ ଆଜି ସିଏମ୍ଆର୍ଏଫ୍ରୁ, ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ, ଯେଉଁଟା ବିଏମ୍ସିକୁ ରହିଛି ଅଧିକାର, ସେଥିରୁ ମେୟରଙ୍କର ଆଉ କମିଶନରଙ୍କର ଯେଉଁ ଅଧିକାର ରହିଛି ତା ଭିତରେ ତାଙ୍କୁ ଆମେ ଦେଉଛୁ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ବି ଏସ୍ଆର୍ସିଙ୍କୁ, ଯେଉଁ ରିଲିଫ୍ କମିଶନର ଅଛନ୍ତି, ଯେଉଁ ନ୍ୟାଚୁରାଲ କାଲାମିଟି ଆକ୍ଟ ଅଣ୍ଡରରେ ଯାହା ରହିଛି, ସେଥିରେ ମଧ୍ୟ ତାଙ୍କୁ ସହାୟତା ଦେବା ପାଇଁ ଅଲରେଡ଼ି ପ୍ରାଥମିକ ତଦନ୍ତ ରିପୋର୍ଟ ଆର୍ଆଇଙ୍କ ଦ୍ୱାରା ଦିଆ ସରିଲାଣି। ତେଣୁ ସେଠୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ଆମର ହାୟର ଅଥରିଟି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଇଣ୍ଟିମେଟ୍ କରୁଛୁ, ସେଠୁ ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଆମେ ଲେଖିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ସବୁ ଦିଗରୁ ଆର୍ଥିକ ସହାୟତା।
ମୁଖ୍ୟ କଥା ଏଠି ଆପଣ ଆସିଲା ଟିକେ ଭୁଲି ଯାଉଛି,
ଆପଣ ସେଇ ଯୋଉ ହୋର୍ଡିଂ ଏଜେନ୍ସି ଥିଲା, ତାକୁ ନୋଟିସ୍ କରିଥିଲେ ବୋଲି କୁହାଯାଉଛି।
ସେଇ ବିଷୟରେ ଅଲରେଡ଼ି ମୁଁ କହିସାରିଲିଣି। କାଲି ଇନସିଡେଣ୍ଟ ଘଟିବା ପରେ ଇମିଡ଼ିଏଟଲି ଆଇଆଇସି ଭରତପୁରଙ୍କ ପାଖରେ ଏଫଆଇଆର୍ ରେଜିଷ୍ଟର ହେଇସାରିଛି ବିଏମ୍ସି ତରଫରୁ। ଯିଏ ବି ଏଥିରେ ଅନଅଥରାଇଜ୍ଡ ଆଉ ଯାହା ବି ଏଥିରେ ଏନକ୍ୱାରି ହେବା କଥା, ସେ ଜିନିଷ ଆଇଆଇସି ଭରତପୁର ତାକୁ କରିସାରିବା ପରେ ତାର ପୁଙ୍ଖାନୁପୁଙ୍ଖ ଯାହା ବି ରହିଛି ତା ଭିତରେ ତଦନ୍ତ ରିପୋର୍ଟ ଆସିଲା ପରେ ଆପଣମାନେ ସବୁ ଖବର ସେ ବିଷୟରେ ପାଇପାରିବେ।
ଆଜ୍ଞା, ଯେହେତୁ ନୋଟିସ୍ କରାଯାଇଥିଲା ଏ ହୋର୍ଡିଂଟି ବିପଦ ସଂକୁଳ ଅଛି,
ସେ ବିଷୟରେ ମୁଁ ଅବଗତ ନାହିଁ।
ଅବଗତ ନାହାନ୍ତି ଆପଣ?
ନା, ମୁଁ ସେ ବିଷୟରେ ଅବଗତ ନାହିଁ।
ହେଇଥିବ, ତା ସତ୍ୟତା ହେଇଥିବ, ତାହେଲେ ବଡ଼ ଅଙ୍କର ଗୋଟେ ଫାଇନ୍ ପଡ଼ିବ ବା ସେ ଏଜେନ୍ସି
ଖାଲି କେବଳ ଫାଇନ୍ ନୁହଁ, ଯାହା ବି ଏଥିରେ ଏଫଆଇଆର୍ରେ ଯାହା ବି ସେକ୍ସନ୍ସ ରହିଛି, କ୍ରିମିନାଲ ସେକ୍ସନ ତାଙ୍କୁ ଲଗାଯାଇଛି, ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା, କେବଳ ଫାଇନ୍ରେ କେମିତି ଆମେ
ଭାଇ, ଆଗାମୀ ଦିନରେ ଏଜେନ୍ସିକୁ ବ୍ଲାକ୍ ଲିଷ୍ଟେଡ୍ କରିବା ମଧ୍ୟ ଯୋଜନା ରହିବ?
100%, 100%। ଯେଥିରେ ଯଦି 100 ଯଦି ତ୍ରୁଟି ଅଛି ଏଜେନ୍ସିର, ଯାହା ଏଗେନଷ୍ଟ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ବିଏମ୍ସି ଦ୍ୱାରା କରାଯିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ତେଣୁ କିଛି ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବେ।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଆମେ ତାଙ୍କ ସମ୍ପର୍କୀୟଙ୍କ ସହିତ ବି ଆଲୋଚନା ମଧ୍ୟ କରିବା କି ଭଉଣୀ, ଇଏ ଗୋଟେ କଷ୍ଟକର ସମୟ, କିନ୍ତୁ ଯାହା କହିବା କଥା କି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସେମାନେ ମାତ୍ର 30,000 ଟଙ୍କା ଦେଉଛନ୍ତି। କ'ଣ ଜୀବନର ମୂଲ୍ୟ ମାତ୍ର 30,000 ଟଙ୍କା?
ମୋ ଭାଇର ମୂଲ୍ୟ କଣ 30,000? ମୋ ଭାଇ ଚାକିରି କରିଥିଲେ କେତେ କଣ।
ମେଡିକାଲ ଡେଡ୍ ବଡି ବାହାରୁଛି, ଆମ ଡେଡ୍ ବଡିଟା କାଇଁ ନ ବାହାରିବ? ତା କଣ ପାଇଁ ନ ବାହାରେ ଆମ ଡେଡ୍ ବଡିଟା? ତା ସମସ୍ତଙ୍କର ବାହାରି ଚାଲୁଛି ଟି। ଏଠି ଆଇନ କଣ କରୁଛି ତାହେଲେ?
ଆଇନ ଚାଲିଛି।
ଏଠି ଫୋନ ଫୋନ ଖେଳ ଚାଲିଛି।
ମୋ ଭାଇକୁ ଡେଡ୍ ବଡି ଛାଡୁନାହାନ୍ତି ଏମାନେ। ଭିତିରିଆ କଥା ହେଇକି ମୋ ଭାଇ ଡେଡ୍ ବଡି ଛାଡୁନାହାନ୍ତି।
ଏପର୍ଯ୍ୟନ୍ତ ଆପଣମାନଙ୍କୁ ତାଙ୍କ
ମିଳିନି।
ନା, ଡେଡ୍ ବଡି ଦେଇନାହାନ୍ତି। ମୋ ଭାଇକୁ ମୁଁ 14-15 ଘଣ୍ଟା ହେଲା ଦେଖିନି। 4ଟା ବାଜିଗଲାଣି, 2ଟା।
ଆଜି 30,000 ଦେଇଦେବେ, କାଲି ଲକ୍ଷ ଟଙ୍କା ଦେଇଦେବେ, କହିବେ ହେଇଗଲା କ୍ଷତିପୂରଣ। ଲକ୍ଷ ଟଙ୍କା ତ ବାପା ମା ଚଳିଯିବେ। କି ଆଇନ ଏଇଟା? କୋଉ ଗଭର୍ଣ୍ଣମେଣ୍ଟ ଅଛି ଇଏ?
ମାନେ କାଲି ମୃତ୍ୟୁ ପରଠୁ ଏପର୍ଯ୍ୟନ୍ତ ଆପଣ
ଆମେ ମୁହଁ ଦେଖିନୁ, ମୁହଁ ଦେଖିନୁ। ସେ କେମିତି ମଲା ଆମେ ଦେଖିନୁ। କେତେ
ଆମକୁ କାଲି ଯାଇଥିଲୁ, ସେମାନେ ଆମକୁ କହୁଛନ୍ତି ଦେଖିପାରିବୁନି, ଏପଟେ ସେପଟେ ସେପଟେ ଏପଟେ କହିକି ଆମକୁ ଫେରେଇକି ଆଣିଲେ। ମୋ ଭାଇକୁ ଦେଖିନି।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯୋଉ ପରିସ୍ଥିତିରେ ମଧ୍ୟ ନିଜେ ଖଣ୍ଡଗିରି ଥାନା ଆଇଆଇସି ଆସି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅଭିମନ୍ୟୁ ବାବୁ,
କେତେ ଟଙ୍କା ଦବ? କେତେ ଟଙ୍କା ଦବ? ଦିଅ, ଆଣିକି ଦେଲ, ଆଣିକି ଦିଅ। ତୁମେ ଆଣିକି ଦିଅ। ସେ କଥା ଛାଡ଼, ସେ ତ ଆଇନ। ଶୁଣ, ରୁହ ରୁହ, ବନ୍ଧା ହବ ସିଏ। ରୁହ, ବେକାର କଥା ଗୁଡ଼ା କହୁଛ।
ନିହାତି ଭାବରେ ଆପଣମାନେ ଯାହା ଦେଖୁଛନ୍ତି ଏ ଚିତ୍ର, ଯୋଉଠି ସିଧାସଳଖ ଭାବରେ ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା
30,000 ଟଙ୍କା ଭିକ ଦଉଥିଲେ, ତାଙ୍କ ଭିକ ମୁଁ ତାଙ୍କୁ ଦେଇ ଦେଇଛି।
ମୃତଦେହ କୋଉଠି ଅଛି ଭାଇ? ଭାଇ, ମୃତଦେହ କୋଉଠି ଅଛି?
କ୍ୟାପିଟାଲ ହସ୍ପିଟାଲରେ। ଡେଡ୍ ବଡି ଦଉନାହାନ୍ତି। ମୋ ଭାଇ 15 ଘଣ୍ଟା ହେଇଗଲାଣି, ମୋ ଭାଇକୁ ମୁଁ ଦେଖିନି। ଦୟାକରି ମୋ ଭାଇକୁ ଟିକେ ଦେଖେଇ ଦିଅ। ଜାଣି ଶୁଣିକି ପୋଷ୍ଟମର୍ଟମ ସରିଲାଣି କେତେବେଳେ। ଦେଖେଇ ଦିଅରେ।
ପୋଷ୍ଟମର୍ଟମ କେତେ ଯାକେ ହୁଏ? ଦିନ 10ଟାରୁ ହୁଏ, 12ଟା ବେଳୁ ଷ୍ଟାର୍ଟ ହଉଛି ପୋଷ୍ଟମର୍ଟମ।
ନିହାତି ଭାବରେ ବର୍ତ୍ତମାନ ଆପଣମାନେ ଇଏ ସ୍ଥିତି ଦେଖୁଥିବେ, ଯୋଉଠି ସମ୍ପର୍କୀୟ ପରିବାର ଲୋକମାନଙ୍କ ସହିତ ସମସ୍ତେ ମଧ୍ୟ ଏଠି ଆସି ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ କଥା, ଯେହେତୁ ଗତ କାଲି ରାତିରୁ ମୃତ୍ୟୁ ହେଲାଣି ଏବଂ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ମଧ୍ୟ କରାଯାଇନି ଏବଂ ପରିବାର ଲୋକଙ୍କୁ ତାଙ୍କର ଶବ ମଧ୍ୟ ହସ୍ତାନ୍ତର କରାଯାଇନାହିଁ। ତାଙ୍କ ସମ୍ପର୍କୀୟମାନଙ୍କୁ ଆପଣ ସିଧାସଳଖ ଭାବେ ଦେଖୁଥିବେ। ଆଉ ଖଣ୍ଡଗିରି ଥାନା ଆଇଆଇସି ମଧ୍ୟ ନିଜେ ଆସି ବୁଝାସୁଝା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଇଏ ଯେଉଁ ଏଜେନ୍ସି ସେଠି ଲଗେଇଥିଲା, ଇଏ ଯେଉଁ ଏଜେନ୍ସି ସେଠି ବୋର୍ଡ ଲଗେଇଥିଲା, କେଉଁ ପରିସ୍ଥିତିରେ ବୋର୍ଡ ଲାଗିଥିଲା ଏବଂ କେମିତି ବୋର୍ଡ ଲାଗିଥିଲା, ସିଧାସଳଖ ଭାବରେ ଇଏ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, ଯେଉଁଠି ବର୍ତ୍ତମାନ ନିଜ ସମ୍ପର୍କୀୟ ଅଥବା ନିଜ ଭାଇର ମୃତଦେହ ପାଇବା ପାଇଁ ଏଠି ସିଧାସଳଖ ଭାବରେ ଭଉଣୀ ସଂଘର୍ଷ କରୁଛି। କିନ୍ତୁ ବଡ଼ କଥା ହେଲା, ଏଠି ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ବୁଝାସୁଝା କରୁଛନ୍ତି। କିନ୍ତୁ ଯେଉଁ ଜିଦ୍ରେ ସେମାନେ ସମ୍ପର୍କୀୟମାନେ ଅଥବା ସେଇ ଭଉଣୀ ଅଟଳ ଅଛି କି ମୋ ଭାଇର ଡେଡ୍ ବଡି ମୋତେ ଫେରେଇ ଦିଅନ୍ତୁ ଅଥବା ମୋ ଭାଇର ଡେଡ୍ ବଡି ମୋତେ ଦେଇଦିଅନ୍ତୁ ଏବଂ ପୋଷ୍ଟମର୍ଟମ କେତେ ସମୟ ଲାଗୁଛି କରିବାକୁ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଯେଉଁ ହୋର୍ଡ଼ିଂ ଯେଉଁ ଏଜେନ୍ସି ତରଫରୁ ଲଗାଯାଇଥିଲା, ସେ ଏଜେନ୍ସି ଉପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି କ'ଣ ରହିଛି, ତା ଉପରେ ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ଅଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ମୃତ ବ୍ୟକ୍ତି ଅଛନ୍ତି, ତାଙ୍କ ସମ୍ପର୍କୀୟ ସିଧାସଳଖ ଭାବରେ ଆଜି ଏଠି ଆସି ଖଣ୍ଡଗିରି ଥାନା ପାଖରେ ଇଏ ଯେଉଁ ରାସ୍ତା ରହିଛି, ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ଆସିଥିଲେ ଏବଂ ଆସି ବର୍ତ୍ତମାନ ଖଣ୍ଡଗିରି ଥାନାର ଯେ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ, ସିଧାସଳଖ ଭାବେ ସେ ବୁଝାସୁଝା କରୁଛନ୍ତି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟ ଚାଲିବ ଏବଂ ସୁରୁଖୁରୁରେ ତାଙ୍କ ଘର ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ, ସେ ନେଇ ମଧ୍ୟ ଆଲୋକପାତ କରୁଛନ୍ତି। କ୍ୟାମେରା ସମୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।